ଆସନ୍ତାକାଲି ପବିତ୍ର ରଥଯାତ୍ରା, ରଥ ଟାଣିବେ ଲକ୍ଷ ଲକ୍ଷ ଭକ୍ତ। ଏବେଠୁ ଜମିଲାଣି ଭକ୍ତଙ୍କ ଭିଡ଼। କେମିତି ଯିବେ ପୁରୀ, କେଉଁଠି ରଖିବେ ଗାଡ଼ି? ଭୁବନେଶ୍ୱର, କୋଣାର୍କ, ବ୍ରହ୍ମଗିରି ପଟୁ ଆସୁଥିବା ଭକ୍ତଙ୍କ ପାଇଁ ଚିହ୍ନଟ ହେଲା ପାର୍କିଂ ସ୍ଥଳ। ସରିଲା ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଦର୍ଶନ କଲେ ଶ୍ରଦ୍ଧାଳୁ। ରଥଖଳାରୁ ବିଜେ କଲା ଆଜ୍ଞାମାଳ। ଶ୍ରୀମନ୍ଦିରକୁ ଆସିଲା ତିନି ରଥ। ରଥଯାତ୍ରା ପାଇଁ ଚାଲିଛି ବିଶେଷ ପ୍ରସ୍ତୁତି। ରଥଯାତ୍ରା ବେଳେ ବିଜୁଳି କାଟ ନ କରିବାକୁ ଟିପିସି ଓଡିଏଲ୍ ଓ ଶକ୍ତି ବିଭାଗକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ଖରା ଓ ଗୁଳୁଗୁଳିକୁ ଦେଖି ପାନୀୟ ଜଳ ଓ ଜଳସିଞ୍ଚନ ବ୍ୟବସ୍ଥା। ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର କରାଯାଇଥିବା ସୂଚନା। ତାତିରୁ ସାମାନ୍ୟ ଆଶ୍ୱସ୍ତି। ଦିନ 11:30 ସୁଦ୍ଧା 40 ଡିଗ୍ରୀ ତଳେ ବିଭିନ୍ନ ସହରର ତାପମାତ୍ରା। ପୁରୀରେ ଆଂଶିକ ମେଘାଚ୍ଛନ୍ନ ଆକାଶ। ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ, ସୂଚନା ଦେଲା ପାଣିପାଗ ବିଭାଗ। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ କଂଗ୍ରେସର ଧାରଣା। ଭୁବନେଶ୍ୱର ଗ୍ରିଡକୋ ଅଫିସରେ ଧସେଇ ପଶିଲା ବେଳେ ପୋଲିସ ସହ ଧସ୍ତାଧସ୍ତି। ସେପଟେ ବିଜୁଳି ଭିତ୍ତିଭୂମିରେ 15,000 କୋଟି ଦୁର୍ନୀତିର ଅଭିଯୋଗ ଆଣି ରାଜ୍ୟପାଳଙ୍କୁ ଦାବିପତ୍ର ଦେଲା ବିଜେପି। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କୁ ପଚରାଉଚରା ପାଇଁ କୋଲକାତା ଯିବ କମିଶନରେଟ୍ ପୋଲିସ। ଗଠନ ହେଲା 4 ଜଣିଆ ଟିମ୍। ଯୌନ ଶୋଷଣ ସହ ଶାରୀରିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ମହିଳା। ସିଡିଏ ଘର ମାଲିକଙ୍କୁ ମଧ୍ୟ ନୋଟିସ୍। ଭୁବନେଶ୍ୱର ଭବାନୀ ମଲ୍ ନିକଟ ମଦ ଦୋକାନରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ପହଞ୍ଚି କାନ୍ଥ କଣା କରି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଦୋକାନ ଭିତରେ ଫସି ରହିଥିବା 4 ଜଣ ସୁରକ୍ଷିତ ଉଦ୍ଧାର। ବହୁ ସମୟ ଯାଏଁ ବାହାରୁଥିଲା ଧୂଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଜଙ୍ଗଲ ଜଗିବେନି ବନ କର୍ମଚାରୀ। ଦାବି ପୂରଣ ନହେଲେ ପେଟ୍ରୋଲିଂ ନ କରିବାକୁ ଚେତାବନୀ ଦେଲା ଓଡ଼ିଶା ଅଣ ଗେଜେଟେଡ୍ ବନ କର୍ମଚାରୀ ସଂଘ। ଶିକାରୀ ଗୁଳିରେ ଶିମିଳିପାଳରେ ଦୁଇ କର୍ମଚାରୀଙ୍କ ମୃତ୍ୟୁ ପରେ ବଢୁଛି ଭୟ। ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ବୟାନକୁ ବାଚାଳାମି କହିଲେ ବିଜେଡି ନେତା ସୁଧୀର ସାମଲ। କହିଲେ, ନବୀନ ହେଉଛନ୍ତି ସରକାର ମୁଖ୍ୟ, ଯାହାକୁ ଚାହିଁବେ ଦାୟିତ୍ୱ ଦେବେ। ସେପଟେ ପ୍ରଫୁଲ୍ଲ ସାମଲଙ୍କ ବୟାନକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟରରେ କଲେ ଟାର୍ଗେଟ। ବଣ୍ଡାଘାଟିରୁ ରାଇସିନା ହିଲ୍। ମାଲକାନଗିରି ବଣ୍ଡାଘାଟିରୁ ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତିଙ୍କୁ ସାକ୍ଷାତ କଲେ 17 ବଣ୍ଡା ପୁରୁଷ ଓ ମହିଳା। ମହାମହିମଙ୍କ ସହ ଫଟୋ ଉଠାଇ ସଭା କାର୍ଯ୍ୟରେ ଦେଲେ ଯୋଗ। ଭେଟ ପରେ ଖୁସି ପ୍ରକାଶ କଲେ 17 ଜଣ ବଣ୍ଡା ପୁରୁଷ ଓ ମହିଳା।